ଏ ଅଷ୍ଟ କାତ୍ୟାୟନୀ, ଏ ନବମ ଅମ୍ବିକା, ଏ ହାଉସିଂ ବୋର୍ଡରେ ଏତେ ଲୋକ ଆଗରେ ମୁଁ ତମକୁ ବାଡ଼େଇଲି ବୋଲି ମତେ ଯୋଉ ପନିଶମେଣ୍ଟ ଦଉଛ, ମୁଁ ତମର ଗୋଡ଼ ଧରିଲି, ମତେ ଖାଇବାକୁ ଦେଇଦିଅ।
ଏ ଉଲାହଳିଆ ପିଲା କି କାମ କଲା, ଏ ଉଲାହଳିଆ ପିଲା। ଭୁଆସୁଣୀ ପାଦ ତଳେ, କାଳି ପିଲା ପାଦ ତଳେ ଜୁହାର କଲା, ଏ ଉଲାହଳିଆ ପିଲା କି କାମ କଲା, ଏ ଉଲାହଳିଆ ପିଲା। ପୂର୍ବେ କରିଥିଲ ପାପ, ଭାଙ୍ଗିଥିଲ ମାଙ୍କ ବ୍ରତ, ପୂର୍ବ ତପସ୍ୟା ଫଳରୁ, ପୂର୍ବ ତପସ୍ୟା ବଳରୁ ଗୋଡ଼ ଧଇଲା, ଏ ଉଲାହଳିଆ ପିଲା କି କାମ କଲା, ଏ ଉଲାହଳିଆ ପିଲା। କଣ ତମେ ଆଗେ।
କିଏ ଲୋ ଉଲା? ମୁଁ ଉଲା।
ନାଇଁ ତ କଣ?
ସିଆଣିଆ କିଏ ନାହିଁ।
କେନ୍ତି?
କେନ୍ତି ବେଲେ, ଯେତେବେଳେ ତୋ ନାନୀ, ମୁଁ ଯାଇଥିଲି ବମ୍ବେ।
ହଁ। ହଁ ହଁ।
ବମ୍ବେ ଯେତେବେଳେ ଯାଇଥିଲି, ତୋ ନାନୀ ପାଇଁ ବଡ ବଡ ଜିଲାଇ ପାଉଁଜି ଦିଟା ଆଣିଥିଲି।
ପାଉଁଜି ଦିଟା ଆଣିଥିଲ।
ଆଣିଥିଲି।
ହଁ।
ତୋ ନାନୀ ପିନ୍ଧିଥିଲା।
ହଁ ହଁ।
ହେଲେ ମୁଁ ଯେତେବେଳେ ଅର୍ଜେଣ୍ଟରେ ଫୋନ କରିଥିଲି, କାଳ ବୈଶାଖୀ ମାରି ଆସିଲାନି ବୋଲି, ତୋ ନାନୀ ଗୋଟିଏ ଧରି ବିଲକୁ ପଳେଇ ଆସିଲା।
ହଁ ହଁ। ସତ କଥା ଆଗା।
ହେଲେ ଯେତେବେଳେ ବିଲ ଭିତରେ ପହଞ୍ଚି, ତୋ ନାନୀ ସିନା ପାଦର ପାଉଁଜି ଘରେ ରଖି ଆସିଥାନ୍ତା।
ହଁ। ହଁ।
ସେ ସ୍ପିଡରେ ପଳେଇଲା, କାଦ କିଆରି ଭିତରେ ଏମିତି ପତେ ପତେ ପଶିଗଲା।
ହଁ।
ପଶିଗଲା ବେଳକୁ ସେଟା ସବୁ ପାଉଁଜିର ହୁକ୍ ସୁଦ୍ଧା ସବୁ ଖସିଗଲା।
ଓହୋ, ପାଉଁଶିର ହୁସ୍କୁ ଯାକ ଖସି ଯାଇଛି।
ଖସିଗଲା।
ହଁ।
ମତେ କହିଲା, ହଇ କିଏ ଟୁଲା ଗୋପିଆର ବାପା।
ହଁ।
ମୁଁ କହିଲି, କଣ ହେଲା ଲୋ ଟୁଲା ଗୋପିଆର ମମି?
ହଁ, ହଁ।
ନା, ତମେ ଯୋଉ ମୁମ୍ବାଇରୁ ଯୋଉ ପାଉଁଜି ଆଣିଥିଲ, ତାର ହୁକ୍ ସୁଦ୍ଧା ଖସି ଯାଇଛି ବା। ମୁଁ କହିଲି, ଗୋଟେ କାମ କରେ, ମୁଁ ଆଣ୍ଠୁଟା ପକଉଛି, ମୋ ଆଣ୍ଠୁ ଉପରେ ତୋ ପାଦଟା ରଖେ, ମୁଁ ତୋର ଭିଡ଼ିଦେବି।
ହଁ।
ମୁଁ ଭିଡ଼ିଥିଲି ନା ଭିଡ଼ିଥିଲି ନା ମୁଡ଼ୁଥିଲି ନା ଆଉ।
ଓହୋ, ପାଉଁଜିର ଆଉ ତାଳି ଯାକ ଲୁଜ ହେଇଥିଲା ଲିନି, ତମେ ଭିଡୁଥିଲ।
ମୁଡ଼ୁଥିଲି ମୁଁ ଲାଗିଲା ମୁଁ ସିଆଣିଆ।
ଓହୋ, ତମେ ଆଗା ଚାଲିଲେ କି ଆଉ?
ଆଉ ଜର ହେଲାନି ହେଲାନି।
ହଁ।
ଆଣ ଆଣ, ଏଇଟା କାଦ କିଏ ଚାଲ, ଭଲ ନାହିଁ, ସେখাନେ ଆସ। ନାଇଁ ଲୋ, ଏଇଠି ଆସ ଲୋ। ଆଇଲ। ଓହ୍ଲଉଛି ଓହ୍ଲଉଛି। ଆଇଲ ନାଇଲ, କନା କାରେ, କନା କାରେ? ଏ ମା, ତତେ ସେ କନା କାଢିବାକୁ କହିଲି ଲୋ। ଘୁଟଣା କୋଉଠୁ କନାଟା ଟେକଲ?
ଆମେ ଟେକୁନ ବା।
ଆଉ ମୁଁ ଟେକି।
ହଁ, ଦେଖି ପୁର।
ଆଇଲ।
କଣ ବା?
କାଇଁ ଦାନ୍ତ ଟାଣୁନ?
ଦାନ୍ତ କାଟେ ବା, ଛାଡ଼ି ଦେଇଛୁ ମାଗିଆ ଦାନ୍ତାରୁ।
ଦେଖିଏ ଦାନ୍ତ। କାଇଁ ଲୋ ଦାନ୍ତଟା? ଦାନ୍ତଟା ପାଶୁରି କେମିତି ପଳେଇ ଆଉଛ ମେନ୍? ଏଇଟା କି ଦାନ୍ତାଡ଼ି ଆଣିଚ?
ମୁତୁଲି ବା।
ମୋତି ଦାନ୍ତ ଏଇଟା।
ହଁ, ମୁତିଲି ଦାନ୍ତ ଆଟା।
ନାଇଁ ଲୋ, ଏଟା କିନ୍ତି ମୁଁ ଘଷିଲ ମୋତି ଆଣିଛ, ତମେ ଭିତରୁ କିଏ ଘଷିଲ?
ଏଟା ମୁତା ହେଇନି ବା, ଉତିଲି ଉତିଲି।
ଆଉ ଉତିଲି ଦାନ୍ତଟା।
ହଁ।
ଆଉ ଖାରିଆ ଖାରିଆ ଲାଗୁଛି।
ଖାରିଆ ଲାଗୁଛି ବୋଲେ ଜଗନ୍ନାଥ ଭାଇ ନାଁରେ କିସ କରୁଥିଲେ ଜାଣିଛ କି ବା?
ହଁ। ହଁ।
ତାଙ୍କ ଘରେ ଗୋଟେ କଂସାରେ ଲୁଣ ପକେଇ ଜୁଆ ହେଇଯାଇଥିଲା।
କିଏ, ତାଙ୍କ ଭାଉଜ?
ହଁ।
ସେଥିପାଇଁ ଖାରିଆ ଖାରିଆ ଲାଗୁଛି।
ହଁ।
ଓହୋ, ଲୁଣ ପକେଇ।
ଆଣ୍ଟ ଥିବ।
ନାଇଁ ବା, ଶିବାନୀ ଆଉ ସେ ଯାଇ ପାଣି ଦେଇଥିଲେ ସବୁ ସକାଳୁ ସକାଳୁ।
ହଁ ହଁ।
ରାକ୍ଷୀର ଶିବାନର।
ଧପ ଧପ କରି ଦଉଥିଲେ ପାଣି।
ଧପ ଧପ ପାଣି ଦେଇଥିଲେ ସେ ଗଛ ମୂଳେ।
ହଁ ହଁ, ଆଇଲ।
କିସ ହେଲା?
ଏଇଟା ଛେଚି ଆଣିଲ, ଦାନ୍ତ ଫାନ୍ତ ମୋର ଭାଙ୍ଗିଯିବ।
ଛେଚିକି ଆଣିଲ ବୋଲେ ତମେ ଶିଳ ସାଙ୍ଗରେ ଧରି କେମିତି ପଳେଇ ଆଇଛ ବା?
ହଁ। ସତ କଥା ଏକା, ମୁଁ ଶିଳ ଧରି ପଳେଇ ଆଇଲି।
ରଖିକି ଆଇଲନି କଣ?
ନହେଲେ ମୁଁ ଯୁଆଡେ ଶିଳ ଗୁଡା ସିଆଡେ ଘରେ ରଖିଲେ ହବ ଇଲା?
କି ତମେ ଧରିକି ଆଉଛ, ତମ ବାହାରେ ଲାଗୁନି, ଓଜନ ଲାଗୁନି?
ନାଇଁ ତ, ମୁଁ ପୁରା ଭିଡ଼ି ଦେଇଛି।
ଆଉ ତ କଣ ହେଲା ଜାଣିଛ ନା ନାଇଁ ଯେ?
ହଁ।
ଆଉ ଥରେ ଆଗର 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 ବୁଲି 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 ଆଉ ଥରେ ମନ କିସ ହେଲା, ମନକୁ ଛୁଇଁଲା, ଅଜି ପାଖକୁ ଧାଇଁ ପଳେଇଲି।
ଅଜିର ଶିଳ ଗୁଡା ଥିଲା।
ହଁ, ମୁଁ ଅଜି କହିଲି, ଅଜି 10 ଗୁଣ ଦେଇଥିବେ, ଛେଚି ଦାନ୍ତ ନେବି।
ହଁ, ଛେଚି ଦେଲୁ।
ତା ସବୁ ଆଉ ଧଇଲି, ଆଉ ଥରେ ତ ଓଜନ ଯାଏ, ଆଉ ଥରେ ଅଣ ମୋଟା ହେଇଛି, ହାତରେ ପଡୁନି।
ହଁ।
ଆଉ ଥରେ ଏମିତି କଉଣି ନଗେଇ ଧଇଲି, ଛେଚିଲି ଏମିତି ଛେଚିକି ଆଉ ଥରେ ନରମ କରିକି ଆଣିଲି।
ମୁଥୁଡା ହେଇଛି ହେଲା।
ହଁ, ଆମେ କରଟା ଆଗରେ ସବୁ ଅଣ ମୋଟା କରୁଛନ୍ତି।
ହଁ।
ହଁ।
ହଉ ହଉ।
ଘଷିଦା।
ନାଇଁ ବା, ରାତି କୁଆଡେ ଶୋଇ ପଡୁଛ କି ବା?
ପିଲେ ଏ ବସ ତ ଏ ୟାର କୁଆଡେ ରହିଟା ତାଡ଼ି ପକଉଛୁ?
ସେଠି କଥା ଥିଲା, ମୁଁ ପକେଇଲି।
ହଁ।
ଆଉ ତମେ କାହିଁକି ଚର ଚର ଲଲ ଲଡ଼ ହଉଛ?
ହଁ, ବଇଛି ଆଉ।
ନାଇଲେ ମୁଁ ପିଳାରେ ବହୁ ମେସିନ ଫିସିନ ଜାଟି ହେଇଯିବ।
ଏଇ।
ବୁକେଲ ବୁକେଲ
କଣ ହେଲା ବା?
ନାଇଲେ ଏନି ତାତଳ ନା କି ଆଣିଦେ ଚଲ, ପୁରା ତାତିଗଲା ହାତ ଭାତ।
ତମେ ବି ଦେଖି ହାତ ପୁରା ହେଲେ ତମେ କାକୁ କାଇଁ ପୁରେଇ ଦେଲ ବାଇନେ?
ବେଲେ ମୁଁ ବୁକରେ ଆଉ ବହୁତ ଦେଇଥିଲି, ହାତଟା ଗାବୁଇନା ମାରିଦେଲି।
ଏମିତି ହାତ ମାରୁଛ ଗୁବୁକୁ ନା?
ହଁ, ଦେଖୁନୁ କେମିତି ପୁରା ଓହୋ।
ମହିଳା ଲଗେଇ ଦିଅ।
ଆଇଲା।
ଯା କୋଷ୍ଠ ମାଇନା ଯା, ଟିକେ ମହିଳା ମାନେ ଲଗେଇ ଦିଅ।
ଆଇଲା। ଏଟା କି ତରକାରୀ ଆଣିଚଲ?
କଣ ବା?
ଏଟା କି ତରକାରୀ?
ଏଇଟା ବା ଚିପା ପଡିଲା।
ଏଇଟା?
ହଁ।
ଚିପା ଭଲ କି ଦେଲ ଏଇ ରୂପାଲି?
ମା ଜାଣୁ ବା ଭୁଇଁଚଣାଟା।
ଏ ମା।
ଭୁଇଁଚଣା, ହଁ, ସେଟାକୁ କଷା କରି ଆଣିଛ ଏଇଟା।
ହଁ।
ଆଉ ଏଇଟା?
ଏଇଟା ତଳ ଆଳୁ ବନିକା ବେସର।
ବେଲେ ସେଇଟା କେମିତି ଆର?
ଏ ବସୁଦେବ ଏଥିରେ ହଉନି କି ବା?
ଓ, ଖମ୍ବ ଆଳୁ, ଖମ୍ବ ଆଳୁ। ଖମ୍ବ ଆଳୁକୁ ଗୋଟି ଗୋଟିଆ ମୁନିକା।
ବାରିକାଣ୍ଟ ଲଗାଇଛି, ଟମାଟୋ ପକେଇକି ଝୋଳ କରାହେଇଛି, ବଡି ପକେଇ ଫୁଲ ବଡି।
ଭାଙ୍ଗିଯିବ। ଆଉ ଏଇଟା କି ତରକାରୀ ଲୋ?
ଏ ତ ମାର ଝୋଳ।
ହଁ, ମୁଁ ବଡ ବେଶୀଟା ଯେ।
ନା, କଣ ବାବା?
ନହେଲେ ମୋ ମାର କି ଝୋଳ ଆଣିଛ?
ତ ମାର ଝୋଳ ବେଲେ ମୁଁ ନା ଧରିବା, ମୋ ଶାଶୁ ନା ପଡୁଛି।
ଟମାଟୋ ଝୋଳ ବା, ଟମାଟୋ ଝୋଳ।
କଣ କହୁନଲ, ମୁଁ ତୁଚ୍ଛା ତାକୁ ଗାଳି କରୁଛି। ଏଇଟା କି ତରକାରୀ ଆଣିଚଲ?
କଣ ବା?
ଏଇଟା କି ପିଠାଟା ଗୋଟେ ଆଣିଛ?
ପିଠାଟା ବା।
କନ ଟେକି ଡାଙ୍ଗ ମାଡି।
କନା ଟେକି ଡାଙ୍ଗ ମାଡି।
ହଁ।
ବେଲେ ସେଟା କି ପିଠା ଲୋ?
ମା ଜାଣୁ ବା?
ନା, ଜାଣିନି।
ଏଣ୍ଡ୍ରି ଏଣ୍ଡ୍ରି ପିଠା।
ହଁ, କଲର ଟେକୁଥିବ, ଡାଙ୍ଗିଆ ମାରୁଥିବ।
ମାରୁଥିବ, ହଉତ ନା ସିଝିଛି ନା ନାଇଁ ଦେଖୁନ।
ଦେଖୁଥିବ, ହଁ, ହେଲା ହେଲା। ଆଉ ଗୋଟେ କି ପିଠା ଗୋଟେ ଆଇଛି?
ଏଇଟା ମନ୍ଥା ପଡିଲା ବା।
ମନ୍ଥା ଫଳ?
ହଁ।
ମନ୍ଥା ଫଳ ବୋଲେ ଯୋଉ କାଟିବ
ଲେମ୍ବୁ ବା ଚିପୁଡ଼ିଲେ ବାହାରୁନି ଦୂର।
ଫାଳେ ଚିପୁଡ଼ିଲେ ଢାଳେ ବାହାରୁଛି ଯୋ। ଓହୋ, ଆଉ ଗୋଟେ କି ପିଠା ଆଣିଚଲ ଏଇଟା?
ଆଁ?
ଏଇଟା କି ପିଠାଟା?
ତମାର ଗାଣ୍ଡି।
ଆଉ ଥରେ ଦେଖିଲୁ ନହେଲେ ମୋ ମା ତମକୁ ଶସ୍ତା ପଡିଛି ଲୋ।
ବେଲେ ତ ମା ଶାଶୁ ହବ, ତାଙ୍କ ବୋଉ ନା ଧରିବେ କି ବା?
ମାର ଗାଣ୍ଡି, ଓହୋ, ମନେ ପଡିଲା, ଚନ୍ଦ୍ରକାନ୍ତି ଲୋ। ହେଲା ହେଲା, ଜଡ ଜଡ ଆଣିଛ। ଆଉ ଏଇଟା କି ଚାଉଳ ଲୋ? ହଁ।
ବାସୁମତୀ ଚାଉଳ ବା।
ବସୁମତୀଟା ଯାଉଛି, ପୁରା ଖାଡ଼ା ଖାଡ଼ା ରହୁଛି।
ବଢିଆ ହେଇଛି।
ଆଁ?
ଗୋଟେରେ।
ଆଉ ପୁରା ଖାଇଲେ ତ 1000 1500 ଲୋକ ଖାଇବେ।
ପୁରା ଚିହ୍ନ ହେଇଯିବ।
ହେଲେ ଗୋଟେ କାମ କର।
ହଁ।
ମୋ ଶାଳୀଟାକୁ ମୁଁ ଏତେ ଲୋକ ଆଗରେ ବାଡ଼େଇ ଦେଲି, ମୋ ମନଟା ଟିକେ ଅବୁଝା ହଉଛି।
ହଁ।
ମତେ ଟିକେ ବୁଝେଇ ବୁଝେଇ କହିଦେଲ ଏ ରୂପାଲି।
କହିଦବ ଯ।
ଟିକେ।
ଏ ରୂପାଲି, ଯାହା ମାଡ଼ି ଗେଲ କରି କହିଦବୁ।
ପ୍ଲିଜ। Please please. ହଉ, ଏମିତି କି ଆସ ନା, ଆରେ ଆସ, ଏ ପ୍ରିୟ ମୋର ଆସ, ଆରେ ଆସ ନା, ଏମିତି କାହିଁକି ଧରୁନ, ଛନ୍ଦ ଛନ୍ଦ ଗାଉଛ? ଆସ ପ୍ଲିଜ ପ୍ଲିଜ।
ବାରିକାନି ନନ୍ଦ କୂଅ ଝର ଝର ପାଣି, ତମେ ବେକି ବେକି ଖାଇଦିଅ ଗୋ ମଗୁଣ ମଣି, ତମେ ବେକି ବେକି ଖାଇଦିଅ ଗୋ ମଗୁଣ ମଣି।
ବୋଲେ ସେ ବୋଲେ ଏଡା ଏଡା ଏଡା।
ଚୈତ ମାସ ଝାନି ଖରା ଆଣିଛି ତୋରାଣୀ, ତମେ ଢକ ଢକ କରି ପିଇ ଦିଅ ଗୋ ମଗୁଣ ମଣି, ତମେ ଢକ ଢକ କରି ପିଇ ଦିଅ ଗୋ ମଗୁଣ ମଣି। କାଲି କରିଥିଲି ଇଡଲି ପିଠା ଆଣିଛି ଦି ଗଡ଼ି, ତମେ ଦି ଗଡ଼ି ନେକେ ଖାଇଦିଅ ଗୋ ମଗୁଣ ମଣି, ତମେ ଦି ଗଡ଼ି ନେକେ ଖାଇଦିଅ ଗୋ ମଗୁଣ ମଣି। କାଲି କରିଥିଲି ଏଣ୍ଡୁରି ପିଠା ଆଣିଛି ଦି ଗଡ଼ି, ତମେ ଦି ଖଡ଼ି ନେକେ ଖାଇଦିଅ ଗୋ ମଗୁଣ ମଣି, ତମେ ଦି କଡ଼ ନେକେ ଖାଇଦିଅ ଗୋ ମଗୁଣ ମଣି।
ସଜ ପଖାଳ ଆଣିଛି ପିଛେ, ତମେ ପିଛେ କରି ଖାଇଦିଅ ଗୋ ମଗୁଣ ମଣି, ତମେ ପିଛେ କରି ଖାଇଦିଅ ଗୋ ମଗୁଣ ମଣି। କାଲି କରିଥିଲି ଟମାଟୋ ଚାରୁ ଗୁଣର ମଣି, ମୋ 2 ଦିନ ହେଇଛି ମାରୁ ଗୁଣର ମଣି, ମୋ 2 ଦିନ ହେଲା ହେଇଛି ମାରୁ ଗୁଣର ମଣି।
ହାଇଲ ନାଲ, ମାଙ୍କର ଏମିତି ଯାତ୍ରା ଚାଲିଛି, ଏ ଯାତ୍ରା ଭିତରେ ଆସି ସବୁ ତମେ ପିଷ୍ଟାଲ ଦେଲ ହଇଲ।
ନାଇଁ ମା।
ହଁ।
ଗଙ୍ଗା ପାଣି, ଗୋବର ପାଣି ସବୁ ଗାଧେଇଛୁ।
ହାଇଲ ଶିବାନୀ।
ହଁ।
ଗଙ୍ଗା ପାଣି, ଗୋବର ପାଣି, ନିର୍ମାଲ୍ୟ ସବୁ ତମେ ଗାଧେଇ ଯାଇଛ?
ହଁ, ଗୋବରରେ ଗାଧେଇଛୁ, ହଳଦୀ ପାଣିରେ ସବୁ ଗାଧେଇକି ଆଇଛୁ।
ଆଉ ଯୋଉ କୁଷ୍ଠହୀନାର ଯୋଉ ଟାଙ୍କିରେ ଯୋଉ ପାଣି ଯାଇଥିଲା, ସେ ପାଣିରେ ଗାଧେଇନ?
ହଁ, ସେ ଗଙ୍ଗା ଜଳ ପାଣିରେ ହେଲେ ଗାଧେଇକି ଆଇଛୁ।
ଖାରିଆ ଖାରିଆ ଲାଗୁଥିଲା ନା?
ହଁ, ଟିକେ ଅଳ୍ପ ଖାଇବା ଲାଗୁଥିଲା।
ଟିକେ ବୁଲିରେ ବଞ୍ଚିଗଲି, ନହେଲେ ବଡ ବିଜାର ହେଇଥାନ୍ତା ଆଉଥରେ।
କଣ ହେଲା ବା?
କଣ ହେଲା ବୋଲେ 170 ଜଣକୁ ଧରି ମୁଁ କୁଆଡେ ଏବେ ଯାଇଥାନ୍ତି?
ନାଇଁ ବା।
ହଁ।
ସେ କୃଷ୍ଣ ନା କହିଲି।
ହଁ।
ଆମେ ମେନ୍ସ ନ ହବା ପାଇଁ ଉତ୍ସାହ କଲୁ, ମେନ୍ସ ହବା ପାଇଁ ନା ହେଲେ ଆଉ।
ଓହୋ, ଆଉ ତମେ ଜାଣିପାରିଲନି।
ଆମେ ଜାଣିଛୁ କଣ?
ହଉ ହଉ, ହେଲେ ଯାଉଛୁ। ମତେ ମୋ ଶାଳୀ ଖୁଆଇଲା, ବହୁତ ପେଟ ପୁରା ହେଇଲା ଲୋ।
ହଁ।
ହଁ।
ଆଉ ଯାଉଛୁ ଆମେ।
କୁଆଡେ ବା?
ଆଉ ଘର ସବୁ ମେଘ ଆସିଲାଣି, ପିଲାମାନେ ଗଲେ ଖାଇବେ।
ପଡ଼ିଶା ରଖି ଯାଇଛୁ ପୁରା ହେଲା।
ପଡ଼ିଶାରେ ତାଲା ପଡ଼ିଶା ଧରିକି ପଳେଇଥିଲୁ, ସ୍କୁଲ ପଳେଇଥିଲା।
ହଁ, ହେଲେ ଗୋଟେ କାମ କର।
କଣ କରିବୁ?
ଥିବ ତ ଥିବ, କାଳ ବୈଶାଖୀ କିନ୍ତୁ ମାରି ଆସିଲାନି।
ହଁ।
ବେକାରୀ ଭାଇ ଧାନ ଯାହା ରେଗିଗଲାନି ପାଚିରି। ଏଟା ଧାନ ଯାକ ଦାଇ ଦିଅ, ତମର ମୂଲ କଣ କୁଷ୍ଠାଇ ନଉ କି ଜଗାଇ ନଉ ମାଗିକି ଦେଇଦା।
ମୂଲ ଦେବେ ତ?
ହଁ।
ସବୁ ତ।
ସେଟା ପିଡ଼ିଆ ପଡୁନି, ପକେଇବା।
ନାଇଁ ବା, ଏଇଟା କଣ କରିବା, ଅଡିଆ କରିଦେଇ।
ହଁ, ଏଇଟା ଅଡ଼ିଆ କରିଦିଅ।
ବେଶୀ ବଡ ବଡ ଅଛି ତ, ଅଡିଆ କରିଦଉଛି।
ଅଡ଼ିଆ କରିଦିଅ, ସେଇଟା ଛଣ କରିଦିଅ।
ଛଣ କରିଦେବି।
ହଁ, ଆଉ ଏଇଟା ବସିଲେ ତା ଖାଇବା ପାଇଁ ରଖିଦବ, ଭୋକ ଲାଗିବ ଆଉ। ହେଲା।
ଏଇଟା ଭଲ ଅଛି ଆଉ।
ହଁ।
ଭାଙ୍ଗିଲି ଭାଲିଆ ଡାଳ ପ୍ରଥମେ ବସିଲ କାଳୀ ମନ୍ଦିର ପରମ କରଲ ମୁଁ ତ ଗୀତ କଲି ଅନୁକୂଳ। ଆମ୍ବ ଗଛ ତିନି ଗେଣ୍ଡା ବୋରିଗାଁ ଗାଁରେ ଦଣ୍ଡ କାମନା ମରମ ପାରଲ ଦେଖ ଜଗତେ ଉଡୁଛି ବାନା। ଧାନରେ ମାଣ୍ଡିଆ ମିଶୁ ସରୁ ସରୁ କରିଲ ବନ୍ଦିଆ ବସୁ, ବନ୍ଦିଆ ବସୁ ଏକ ସାହୁକୁ ସୁନ୍ଦର ଦିଶୁ। ପାକେଲା ବାର ଫାଳେ ଫାଳେ ଖାଇ ଫାଳେ ହେରାମ ପକାତି ତଳେ, ପକାତି ତଳେ କିହେ ମଧୁବନ ତୋଟା ମାଳେ। ରାମ କର ବାଣ ଟାଣ ମୃଗୟା କହୁଛି ତ୍ରାହି ଲକ୍ଷଣ, ତ୍ରାହି ଲକ୍ଷଣ ଏବେ ସୀତାକୁ ନେଲା ରାବଣ।
ଆଚ୍ଛା ରେ।
ରାମ ଲକ୍ଷ୍ମଣ ଦୁଇ ଭାଇ ବାଟରେ ଖାଇଲେ ମାଣିକ ମାତା ପୁତ୍ର ଦୁଇ ଜଣ ବାଟେ ଗଲେ ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ ତାଙ୍କ କଠ ଶବଦ ଶୁଣ। ବାଉଁଶ କୁମ୍ଭ ଢାଳିଲା ବେଲ ସାହୁରୁ ଦୁଆ ସରିଲା, ଦୁଆ ସରିଲା କିଲ ସକାଳୁ ବେଳ ବୁଡ଼ିଲା। ମଇଁଷି ପିଠିରେ ଯୁଗ ସାହୁ କି ଜାଣିବ ମୂଲିଆ ଦୁଃଖ, ମୂଲିଆ ଦୁଃଖ କିଲ ଛତା ଟାଣି ବେଳ ଦେଖ। ଗୋବର ଦଲ ଲଇ ସାହୁ ଆସିଛନ୍ତି କଞ୍ଚି ହଲେଇ, କଞ୍ଚି ହଲେଇ ତାକେ କଥାରେ ଦେବେ ଭୁଲେଇ।
ତା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକ ହେ? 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 ତା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକ ହେ?
ସେପଟେ ମେନ୍ଟା ଗଣ୍ଡିଟା ପଡୁଛି ନା ସେପଟେ।
ଭାଗ୍ୟରେ କଣ ଅଛି ଗଣ୍ଡି ପକ ହେ? ତା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ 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 ପକ ହେ?